କରୋନା ଯୋଦ୍ଧା ଓ ସାମ୍ବାଦିକ ସମ୍ମାନ 2020। ଆଜି ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ଷ୍ଟେଟ୍ ମିଡିଆ ଅଫିସ ସାତଶଙ୍ଖ ସୁବଳପୁର ତରଫରୁ ଯଶୁଆପୁର ପଞ୍ଚାୟତ ରାଜୀବ ଜନସେବା କେନ୍ଦ୍ର ସାତଶଙ୍ଖଠାରେ କରୋନା ଯୋଦ୍ଧା ଓ ସାମ୍ବାଦିକ ସମ୍ମାନ 2020 ଅନୁଷ୍ଠିତ ହୋଇଯାଇଛି। ଏହା ଆମ ଶିକ୍ଷା ଆଦର୍ଶ ଗ୍ରାମ ଅଭିଯାନ ସୁବଳପୁର ଓ ମୋ ଘର ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଉଦ୍ଘାଟନ ଅବସରରେ ଏହି ମହତ୍ କାର୍ଯ୍ୟ ପାଇଁ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାତ୍ର, ଆଇଆଇସି ସତ୍ୟବାଦୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ମହାନ୍ତି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ସଭାପତି ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ, ଶିକ୍ଷାବାର୍ତ୍ତା ଡିଏଓ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ ଯୋଗ ଦେଇଥିଲେ।
ଖୁସି ଲାଗିଲା। ଆଜି ଗୋଟେ ପଙ୍କ ଭିତରେ ପଦ୍ମ ଫୁଲ ଫୁଟିବାର କଥା, ସେ ସତେ ଯେମିତି ଏଇ ସୁବଲପୁର ଗାଁରେ ଏଇ ଗୋଟେ ପଙ୍କ ଯେଉଁ ଅଳିଆ ଅସ୍କଣା ଜାଗାରେ ଆଜି ଗୋଟେ ଯେ ପଦ୍ମ ଫୁଟିଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି, ଯେଉଁଟା ଆମେ କେବେ ସ୍ୱପ୍ନରେ ଦେଖିନଥିଲୁ। ଆଜି ଏ ମହାଶୟ ଆଜି ଏଠି ଯେଉଁ ଶିକ୍ଷା ଅନୁଷ୍ଠାନ ସବୁ ତିଆରି କରିଛନ୍ତି ଏବଂ କରୋନା ସମ୍ପର୍କରେ ଯେଉଁ ସଚେତନତା ଆଜି ସୃଷ୍ଟି କରିଛନ୍ତି, ଭଗବାନ କରନ୍ତୁ ତାଙ୍କର ଇଏ ଉଦ୍ୟୋଗ ଏଇଭଳି ଭାବରେ ଆହୁରି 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 ଅଧିକରୁ ଅଧିକତର ହେଉ।
ଜ୍ୟୋତିର୍ମୟୀ ମହାପାତ୍ର, ଯଶୁଆପୁର ଗ୍ରାମ ପଞ୍ଚାୟତ। ହେମନ୍ତ କୁମାର ପ୍ରଧାନ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ତ ନିହାତି ଆମ ଗାଁ ପାଇଁ, ମାନେ ଛୋଟ ଛୋଟ ପିଲାଙ୍କ ପାଇଁ ନିହାତି ଗୋଟେ ସ୍ୱାଗତ ପଦକ୍ଷେପ। ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ଯେଉଁ ଆମର ହେମନ୍ତ କୁମାର ପ୍ରଧାନ ତ ଅଛନ୍ତି, ସେ ତାଙ୍କର ବହୁତ ଉପରେ ଅଛନ୍ତି, ଆମ ପାଖରେ ଏତେ ମିଶି ପାରୁନାହାନ୍ତି, କିନ୍ତୁ ରାଜକିଶୋର ସ୍ୱାଇଁ ଯେଉଁ ଆମର ଅଛନ୍ତି କୋଅର୍ଡ଼ିନେଟର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ଆମକୁ ସମସ୍ତଙ୍କୁ ମିଶେଇକିରି ଆଜି ଏ କାର୍ଯ୍ୟକ୍ରମଟି ସାଫଲ୍ୟ କଲେ।
ଆଜି ଗୋଟେ ଏଭଳି କାମରେ ଯୋଗ ଦେଇଛି, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଯେଉଁ ଗାଁରେ ପିଲାମାନେ ପାଠ ପଢ଼ୁନାହାନ୍ତି, ଲକଡାଉନ୍ ସକାଶେ ଘରେ ରହିଯାଇଛନ୍ତି, ସେମାନେ କେମିତି ପାଠ ପଢ଼ିବେ ସେ ବିଷୟରେ ମଧ୍ୟ ବୁଝେଇ ତାଙ୍କୁ ଏ ସ୍କୁଲକୁ ପଠାଇବା ପାଇଁ ଚେଷ୍ଟା କରିବି। ସିଏ ବହୁତ ଶିକ୍ଷା ଉପରେ ଯେତିକି ବି ଆଜି ଡାକିକି ସମସ୍ତଙ୍କୁ ସଚେତନ କରିଛନ୍ତି, କେମିତି ପିଲାମାନେ ବେକାର ହେଇ ନ ବସିବେ, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଶିକ୍ଷାବାର୍ତ୍ତାର, ଯିଏକି ବର୍ତ୍ତମାନ ଆଜି ଆମେ ଦେଖିବାକୁ ପାଇଲୁ, ବର୍ତ୍ତମାନ ଆମର ପୁରୀ ଜିଲ୍ଲାର ସୁବଳପୁର ଗାଁଟାକୁ ସେ ନେଇଛନ୍ତି ମଡ଼େଲ ଭିଲେଜ ଆକାରରେ। ତା ବାଦ କରୋନା ଯୋଦ୍ଧା ଆକାରରେ ସମସ୍ତ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେଉଁ ସମ୍ମାନିତ, ଶିକ୍ଷାର ଯେଉଁ ବାର୍ତ୍ତା, ଯେଉଁ କାର୍ଯ୍ୟକ୍ରମ ନେଇଛି ଶିକ୍ଷା ଉପରେ, ସେଇଟା ଆହୁରି ଅନେକ ଗାଁକୁ ବ୍ୟାପୁ ଏବଂ ଯେଉଁ ବର୍ଷ କରୋନା ସକାଶେ ଯେଉଁ ପ୍ରକାର ଶିକ୍ଷା ଉପରେ ଯେଉଁ ବାଧା ସୃଷ୍ଟି ହେଇଛି, ସେଇଟା କେମିତି ଆହୁରି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଉନ୍ନତି ଘଟିବ, ତେଣୁକରି ଏଇଟା ନିହାତି ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏହି ଅବସରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀମାନଙ୍କୁ ଶିକ୍ଷାବାର୍ତ୍ତା ତରଫରୁ ସମ୍ମାନିତ କରାଯାଇଥିଲା। କେବଳ ସାତଶଙ୍ଖ ନୁହଁ, ସମଗ୍ର ପୁରୀ ଜିଲ୍ଲାରେ କିଭଳି ଶିକ୍ଷାର ବିକାଶ ହୋଇପାରିବ ଓ ଏଥିପାଇଁ ଶିକ୍ଷାବାର୍ତ୍ତା ଏକ ମାଧ୍ୟମ ସାଜିବ, ତାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ଶିକ୍ଷାବାର୍ତ୍ତାର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀ ହେମନ୍ତ କୁମାର ପ୍ରଧାନଙ୍କୁ ସମ୍ମାନିତ ଅତିଥିମାନେ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ସାତଶଙ୍ଖରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।